ସୋ ଫ୍ରେଣ୍ଡସ୍, ସେଠି ସକାଳ ସକାଳ ଆମର ପଖାଳ ଖିଆ ହବ। ପଖାଳ, କଳମ ଶାଗ ଭାଜି, ନାଇଁ କଖୁରୀ ଶାଗ ତ ମୁଁ କହିଲି କଳମ ଶାଗ ମାଡ଼େ, କଖୁରୀ ଶାଗ ଭାଜି।
ଶାଗ ଖାବୁନି?
କିଏ ଭାଜିବ? ତୁ ତ
ମା ଭାଜି।
ତ ଏଠି ଆମର ମା ବି ବଢ଼ାବଢ଼ି କରିଦେଉଛନ୍ତି। ଆଉ ଏଠି ଆମର ଡଲି ବାବା ବସିଛନ୍ତି। ଡଲି ବାବା, ହାଇ କରିଦିଅ।
ହାଇ।
ହାତର ହାଇ।
ହାଇ।
ହଁ, ଆଉ ଆମେ ଏଠି କୃଷ୍ଣା ତାର ଖାଉଛି। ଆଉ ପଖାଳ ଆମର ତିନି ଜଣ, ମା, ଦିଦି, ମୁଁ ଖାଇବା। ବଡ଼ ଦିଦି ବି ରହିଯାଇଛି, ଯାଇନାହିଁ ସେ ଘରକୁ, ଖାଇବ। ତ ଖାଇସାରିଲା ପରେ କଥା ହେବା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ମୁଁ ବି ଭଲ ଅଛି। ତ ଏବେ ମୁଁ ଟିକେ ବାହାରିଛି ଯିବା ପାଇଁ ଟିକେ ଷ୍ଟୁଡ଼ିଓକୁ। ଆଉ ଚାଲନ୍ତୁ ମୋ ସହିତ। ଖିଆପିଆ ସରିଗଲାନି, ଯେଟା ଦେଖିଲେ ଫାଷ୍ଟରେ। ତ ଖାଇବା ଦେବା ଆମର ପଖାଳ ଖାଇବାର ଥିଲା, ତ ପଖାଳ ଖାଇସାରିକି ଏବେ ବାହାରିଛି ଟିକେ ଷ୍ଟୁଡ଼ିଓକୁ ଯିବା ପାଇଁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଖାଇବା ଦେବା ଶେଷ। ଆଉ ଆଜି ତ ସକାଳ ପୂର୍ବରୁ କିଛି ଭିଡ଼ିଓ କରିନାହିଁ, ମାନେ ଖାଲି ବସି ବସି ହେଉଛି। ଆଉ ମାନେ ନା ସିଲେଇ କରତେ ଇଚ୍ଛା ହେଉଛି ନା କିଛି ବି ନା। ଆଉ କାଲି ଯେଉଁ ଦୀଘା ଯାଇଥିଲି, ତ ସେଠି ଗୋଟେ ମାନେ ବହୁତ ଅଘଟଣ ଘଟିଗଲା। ମାନେ ଏଠି ପୁରା ଏକଦମ ଗୋଡ଼ ସ୍ଲିପ୍ କରିଗଲା ଯେ ପଡ଼ିଗଲି, ମୋ ହାତ ପୁରା ବଥା। ମୁଁ ମାନେ ଭିଡ଼ିଓ ହିଁ କରିପାରୁନାହିଁ, ଡାହାଣ ହାତରେ ଧରିକି, ତ ବହୁତ କଷ୍ଟରେ ଏବେ ଧରିଛି। ତ ଏଇଠି ଆମର ଦିଦି ତାର ବସିକି ପୁରା ଏକଦମ ଗଡ଼ିଆରେ ତ ଜଳ ପୁରା ଟିପ୍ ଟିପ୍ କରୁଛି, ପୁରା ଏକଦମ ଏତେ ବାଟ ପଳେଇ ଆସିଛି, ତାର ଟେନସନ୍ ନାହିଁ, ଏଇଠି ବସିଛି, କଂସା ମାଜିକି ଧୋଇ ଆଣୁଛି। ତ ଆମର ଖିଆ ଦିଆ ସରିଗଲାନି। ଆଉ ଫାଇନାଲି ଆମ ଘରକୁ ଗୋଟେ ବହୁତ ବଡ଼ କୁଣିଆ ଆସିଛନ୍ତି, ଚାଲନ୍ତୁ ଦେଖିବା ତାଙ୍କ ସହିତ। ଆଉ ଇଏ କିଏ ଆପଣମାନେ ଜାଣିପାରୁଛନ୍ତି? ଇଏ ହେଉଛି ବଡ଼ କୁଣିଆ। ତ ଇଏ ଦେଖନ୍ତୁ, ଇଏ ଏଠିକି ନାଇଁ ଚାଲିଲାନି, ମୁଁ ନାହିଁ। ତାପରେ ଛୁଆ ମୁଁ ନାହିଁ, ମୁଁ ଯେ ଘର କଥା ନାହିଁ, ତୋତେ ଭଲ ଲାଗୁଛି ସେଠି? ଭଲ ଲାଗୁନାହିଁ ନା? ତ ସେ ନା କହୁଛି, ତ ମୁଁ ନାହିଁ ସେଠି। ଆଉ ସିଏ ଆଜି ଆସିଛି ବୁଲତେ, ପିଣ୍ଟୁ ଭେଣେଇ ଯାଇକି ତାଙ୍କୁ ଘିନି ଆସିଛି। ତ ଏଠି ଦୀପୁ ସାଇକେଲ ସେ ଲାଗିଛି। ତ ସିଏ ଆସିଛି, ଟିକେ ବୁଲିକି ପଳେଇଯିବ। ଆଉ ଟିକେ ପରେ ପଳେଇବୁ ତ? ଆଜି ରହିବୁ ତ? ରହିବୁ? ରହିବୁନି, ପଳେଇବୁ?
ବଡ ବଡ ବେଗର, ମାଛ ବେଗର ଘିନି।
ମାଛ ବେଗର ଲୁଗା କୁଟି କୁଟି ଘିନି ଚାଲିଛି, ରହିବୁ ବୋଲି। ହାଟୁଆ ବେଗର ମା ତାହେଲେ ଚିକୁ ଆଜି ରହିବ ନା? ହଁ କହୁଛି। ହଁ, ତାହେଲେ ସାଇକେଲ ଏଇଟା ଖୋଲୁଛୁ କେନେ ବକି ବସି ଏକଟ। ମୁଁ କାଲିକି ପରଶୁ ଦିନ ପଳେଇବି ଶୁକ୍ରବାରକୁ, ତୁ ବି ମୋ ହାତରେ ପଳେଇବୁ, ରହିଆ ହେଲା। ଆଁ ରହିବୁ? ମୁଁ ଶୁକ୍ରବାରକୁ ଘରକୁ ଯିବି ସେଠିକି, ତୁ ମୋ ହାତ ଚାଲିଯିବୁ ନା? ମୁଁ ତୋର କିଏ ରେ ଛୁଆ? ଏଇଠିକି ତକେଇକି କହ, ଏଇଠିକି ତକା। ମୁଁ କିଏ ତୋର? ରୂପା ମାଉସୀ ନା ଆଉ କିସ? ଏଠି ରୂପା ମାଉସୀ, ସେଠି କିଏ? ତୋ କାକାକୁ ବାହା ହେଇଛି ଯେ ମୁଁ। ହାଁ, ତୋ କାକାକୁ ବାହା ହେଇଛି, ତାହେଲେ ମୁଁ କିଏ ତୋର? ତୋ କାକାକୁ ମୁଁ ବାହା ହେଇଛି, ତାହେଲେ ତୋ କାକାର ପତ୍ନୀ ମାନେ ମୁଁ କିଏ ହେମି ତୋର? ତାହେଲେ ତୁ ମତେ ଡାକୁଛୁ କିସ? କେନ ରୂପା ମାଉସୀ ଡାକୁଛୁ? ମାନେ କାକି ଡାକିବା କଥା ନା? ହଁ, ରୂପା ମାଉସୀ ଡାକିବୁ ହେଲା। ହଁ, ମତେ କାକି ଭଲ ଲାଗେନି, ବୁଝିଲୁ? ମାଉସୀ ଡାକିବୁ। ହୁଁ, ତୋ ମୋର କାକିଟା ଶୋଭା ପାଇବନି, ବୁଝିଲୁ? ହଁ, ମାଉସୀ ଡାକିବୁ। ତ ହାତ ବଥା ଧରି ହଉନି, ବହୁତ ଜୋରସେ ବଥା ହଉଛି ହାତ, ପଡ଼ିକି ଛୁଟା ମାନେ ଏତେ ମାନେ ଖସଡ଼ା ହେଇଛି ଯେ ମୁଁ ସେଇଠି ଭିଡ଼ିଓ କରୁଥିଲି ତ ମାନେ ଗୋଡ଼ଟା ଖସଡ଼ିଗଲା, ଧଡ଼ାମ କି ଛାଡ଼ିକି ପଡ଼ିଗନି। ଆଉ ଚିକୁ ତାର ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଜିନିଷ ଖୋଜି ବୁଲୁଛି, ମାନେ କଷି କଷି ଚଲତା ଗଛ ରହିଛି। ମୁଁ ଭାବିଥିଲି ସେଠି ପଡ଼ିଛି ମାଡ଼େ, ତାପରେ ଦୀପୁକୁ ପଠେଇନି ଏସବୁ। ମୁଁ ଚାଲା ତ କଷିଆ କଷିଆ ଚଲତା ପଡ଼ିଛି, ଘିନି ସବୁ ରାଇତା କରି ଖାଇବା। ଆଉ ତାପରେ ସିଏ ତ ଗଲା, ଖୋଜିଲାନି, ଖୋଜିକି ପାଇଲାନି। ଆଉ ଯାଉଛି ମୁଁ ବି ଟିକେ ଦେଖିବି, ବହୁତ ଇଚ୍ଛା ହେଉଛି କଷିଆ ଚଲତା, ପୁରା କଷି କଷି ଏମିତି ଚଲତା ମାନେ ଓଉ, ତ ସେଇଗୁଡ଼ାକ ରାଇତା କରି ଖାଇତେ ବଢ଼ିଆ ଲାଗେ ଝାଳ ଲୁଣ ଗୋଳେଇକି। ତ ଯାଉଛି ଦେଖିବି, ବହୁତ ଇଚ୍ଛା ହେଉଛି, ମାନେ ଯେଇଠୁ ହଉ ଆମ୍ପଡ଼ି ଚାମ୍ପଡ଼ି ଏଇଠୁ ଉଣ୍ଡେଇକି ଯାଉଛି ଖାଇବି। ତ ଆମ ଦିଦି କହୁଛି ଖରାବେଳେ ଚଲତା ଗଛ ଗୁଡ଼ାକୁ ଯିବ ଯାଇତେ ନା କହୁଛି। ତ କାକିମା କହିଲେ ରୁହ, ମୁଁ ଗୋଟେ ବିଛେଇ ଦେବି, ଗୋଟେ ନା ଦୁଇ ତିନିଟା ବିଛେଇ ଦେବ ହେଲା ବାବା।
ନା, ବଡ କରିତେ ରଖିଥିବୁ, ତରକାରୀ ଖାବି ଆଗେ ଗୋଟେ।
ତରକାରୀ ରାନ୍ଧି ଖାବ ଯୁଗରୁ ବିଛେଇକି ଦେବ ନା। ଆମର ଯେରକମ ଜୀବନ ସାରା ରହିବା ନା ଚିକୁ, ଆମର ଯେରକମ ତୁମକୁ କହିବା ସବୁବେଳେ।
ବସିଲା
ହଁ।
ହେଇଛି।
ହଉ, ଦୁଟିଆ ଦୁଟିଆ ବିଛେଇ ଦେବ, ଗୋଟେ କେବେ କୁଳାଏନି କି? ଏତେ ଜଣ ଖାଇତେ ହେଲାନି। ବଡ଼ ବଡ଼ ହେଇନାହିଁ ତ, ତାହାର ଗଛ ଗୁଡ଼ାରେ ପଡ଼ିଥିବ ମାଡ଼େ ଜାଣ।
ଏଇଗା ହବ ନା, ଦେଖ ଏଇଗା ହବ।
କାକିମା ଆମର ଲଗି ଧରିକି ଯାଉଛି ବିଛେଇ ଦେବ।
ହଁ, ଏଇଗା ହବ, ଏଇଗା ହବ।
ଏ ମା ଗୋ, କେତେ କୋଟିଆ କୋଟିଆ।
ନେବୁ ଏଇଗା?
ହଁ, ଦିଅ। ଇସ୍।
ଏଇଗା ଖାଇବୁ ବଢିଆ।
କାହିଁ ହେଲା ବେ? କିଟି କୋଡ଼ି ପଳେଇଲା।
ନେ, ଏଇଟା ନେ।
ହୁଁ, ଉଠିଆ ଚିକ, ଉଠିଆ, ତା ଭିତରେ ପଡ଼ିଛି ନା ମୁଁ ଦେଖିଲି।
ନା ପଡ଼ିବ, କାଢିବେ କଷିଆ।
ସୋ।
ତ ଫ୍ରେଣ୍ଡସ୍, ଏଇ ଦୁଇଟା କାକିମା କଞ୍ଜୁସି କରିକି ବିଛେଇ ଦେଲେ, କହିଲେ ମୁଁ ରଖିଛି ତରକାରୀ ରାନ୍ଧି ଖାଇବି ବୋଲିକି। ଏଇ ଦୁଇଟି ହେଲେ ଓଉ ହବ ରାଇତା, ଓଉ ରାଇତା। ରୂପା ଖାଇଲା ଓଉ ରାଇତା। ତ ଚାଲନ୍ତୁ ରାଇତା କରିଦେବା, ଖାଇଦେବା। କାକି ମାମା ରାଇତା କରିଦେବେ କହିଲେ। ମୁଁ ବି ଆମର ଚିକୁକୁ ବହୁତ ମିସ୍ କରୁଥିଲି, ଯାହା ହଉ ସିଏ ଆସିକି ଫାଇନାଲି ପହଞ୍ଚିଗଲା। ଚୁକୁଡ଼ି ବାବାଟା, ଚୁକୁଡ଼ି ବାବା, ପଗଲୁ ପଗଲୁ, ଏଠି ଦେଖ ପଗଲୁ ପଗଲୁ। ତ ଏଇଠି ଆମର ଚୁଙ୍ଗୁଡ଼ି ବାଛୁଡ଼ି। ଏ ବାବାରେ, ଏ ମାଗ ମାଗ ମାଗ, ମାରିଦେଲା ରେ। ଏ କି ତ ଭୁସ୍ତେ ଗୁଡ଼େଇଲା ରେ। ତା ଛୁଆକୁ ମୁଁ ଟିକେ ଗେଲେଇତେ ଗଲାକୁ କି ତା ଭୁସ୍ତେ ଗୁଡ଼େଇଛ। ବାବା ବାବା, କି ବଦମାସ।
ମାଉସୀ, କିସ କରୁଛ?
ମୁଁ ଏବେ ମେହେନ୍ଦି କଟଉଛି ଆଉ ନାମ ଲେଖୁଛି ମେହେନ୍ଦିର।
ମେହେନ୍ଦିର ରଙ୍ଗ ବଢିଆ।
କିସ ଲେଖିମି ଭାବୁଛୁ?
ରୂପା ଲେଖିବ ଆଉ କିସ?
ରୂପା ଉମେଶ।
ଦେଖ, ଆମ କାକିମା କହିଦେଇ ସାରିଲେଣି।
ରୂପା ଉମେଶ। କଟିଆଇ ଜାଣତ ସେଇ ଯାର କହିଦେଲେ ଆଉ।
ୟେସ୍। ଓ ଚିକୁ,
ଚିକୁ, କଣ କରୁଛୁ? ଏଠିକି I, video ତୋର ଦେଖା, ଭିଡିଓ କରୁଛେ, ତୁମକୁ ଡାକୁଛ ରୂପା ମାଉସୀ।
ଏ ଚିକୁ, ଜଳ ଖାଇନି ରେ ଛୁଆ ଛୁଆ। ଏ ଜଳ ଖାଇବା, ଜଳ ଖାଇବା।
କେମିତି ଲାଗୁଛି କମେଣ୍ଟ କରିବେ ନିହାତି ଭାବରେ। ଲଭଟାକୁ ପୁରା ପୁତା କରିଦେବା ମେହେନ୍ଦିରେ।
କରିଦଉନୁ।
ଭଲ ଲାଗୁଛି ସତରେ?
ୟେସ୍।
ବାପାରେ, ୟେସ୍, ତୀର ମାରିଦେବା ଗୋଟେ ନା କିସ? ତ ଫ୍ରେଣ୍ଡ, ସତ କଥା, ମତେ ମେହେନ୍ଦି ଫେହେନ୍ଦି ଆସେନି, ମାନେ ଏତେ ଡିଜାଇନ ଫିଜାଇନ ଆସେନି କିଛି, ଆଉ ମୁଁ
ହଁ, ବଢିଆ।
ଚିକୁ,
ଜାଣେନି ମେହେନ୍ଦି ଫେହେନ୍ଦି କଟେଇତେ।
ଓ ଚିକୁ, କିସ କରୁଛୁ?
ମୋର ଆର୍ଟରେ ଏତିକି।
ଜଳ ଖାବା, ଜଳ ଖାଇ ନାହିଁ, ଭାତ ଖାଇ।
ଆଇ, ତୋ ନାମ ଲେଖିଦେମି ଚାଲେ, ତୋ ନାମ ଲେଖିଦେମି ଚାଲେ,
ଆୟ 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 ଆୟ, ନା ମାରିବି।
ତୋ ନାମ ଲେଖିଦେମି ଚାଲେ, ଲେଖା।
I I I I, ରୂପା ମାଉସୀ
ତ ମୋର କଟେଇଦେବି ଚାଲେ।
ନେ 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 ନେ।
ଦେଖ, ଆ ଦେଖ, ରୂପା ମାଉସୀ କରୁଛନ୍ ବଢିଆ ରକମ କଟେଇ।
ଆଉ ଖାଇଦେ ଜଳ। ତାର କପ ମାଲା କେତେ ଜିନିଷ ତାର
ସୋ ମତେ ତ ଆସେନି, କିନ୍ତୁ ମୁଁ ସେରକମ ବସି ବସି ଖାଇଦେଇ ତ କାମ ଧନ୍ଦା ନାହିଁ, ବସି ବସିକି ମେହେନ୍ଦି ଟିକେ କଟେଇ ପକଉଛି। ଆଉ ଏକ ଥିଲା ମୋର ସେ ବାହାଘରିଆରେ ଯେ 8-10ଟା ମେହେନ୍ଦି ଆଣିଥିଲି, ତ ଏଇଟା ଥିଲା ଏତିକି ମାଡ଼େ ଏଇଠି ପଡ଼ିଥିଲା, ଏଇ ସେ ଧରିଥିଲା, ମୁଁ ସେ ଯୋଉ କଟେଇ ପକଉଛି ଟିକେ।
ହୁଁ,
ମେହେନ୍ଦି ତ କଟେଇ ପାରେନି। ଆଉ ତ ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଆସୁଛି, ମୁଁ ଦେଖୁଛି ଯେ ମ୍ୟାଡ଼ାମ୍, ଦିଦି, ଆପଣ ଅଳତା ଡିଜାଇନ ଭିଡ଼ିଓ ଆଣନ୍ତୁ ପ୍ଲିଜ୍ ପ୍ଲିଜ୍।
ଗଲ।
ତ ବହୁତ ଜଣଙ୍କ ରିକ୍ୱେଷ୍ଟ ମାନେ କରୁଛନ୍ତି ଅଳତା ଡିଜାଇନ ଭିଡ଼ିଓ।
ବାବା,
ତ ଡିଜାଇନ ତ ମୋତେ ଆସେନି, କିନ୍ତୁ ମୁଁ ଯାହା ବି ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ବି ଡିଜାଇନ ଛାଡ଼ିଥିଲି ସେଇଟା ତ ଆପଣମାନଙ୍କୁ ଭଲ ଲାଗୁଛି ବୋଲିକି ତ ଆପଣମାନେ ନେକ୍ସଟ ଟାଇମ୍ ପାଇଁ ଅଳତା ଡିଜାଇନ କରିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି।
ଆଉ ନାହିଁ, ଯାହା ଥିଲା ତା ଦେଇଦେଲି।
ତ ନିହାତି ଭାବରେ ମୁଁ କାଲି ଚେଷ୍ଟା କରିବି ଅଳତା ଡିଜାଇନ ଭିଡ଼ିଓ, ସର୍ଟ ଭିଡ଼ିଓ ହଉ ପଛେ ଗୋଟେ ଅଳତା ଭିଡ଼ିଓ ଆଣିବା ପାଇଁ।
ଆଉ ଜଳ ଦେ, ଜଳ ଘିନି ଆସେ, ଜଳ ଘିନି ଆସେ।
ତ ଦେଖାଯାଉ
ଜଳ ନାହିଁ ନା, ଆଉ ଯାଇନା ଖାବ ନା।
କିସ ହେଉଛି। ଆଉ ଏବେ ଟିକେ ଏଇଟା ବସି ବସି ଟିକେ କଟେଇ ପକେଇମି ଯାହା ପାରତା।
ତ ମାଉସୀ ଘରକୁ ଯିବ ଯେ ତା ଘରକୁ।
ସୋ ଫ୍ରେଣ୍ଡସ୍, ଏବେ ମୋର ମେହେନ୍ଦି କମ୍ପ୍ଲିଟ୍, ମାନେ ପୁରା ଛେନ୍ତ୍ରା ମେନ୍ତ୍ରା ଘାଣ୍ଟା ମାଣ୍ଟା ମେହେନ୍ଦି, ମାନେ ନ ଜାଣିକି ଯାହା ପାରୁଛି କରୁଛି। ଆଉ ଏଇ ଯେ କିଛି ଜାଣେନି, ସେରକମ ହାତ ଥରେ ଗୋଲ ବି କରିପାରେନି, ମାନେ ମେହେନ୍ଦି ଫେହେନ୍ଦି ସେତେ ଆସେନି, ଲଜ୍ଜାର କଥା। ଆଉ ଏତିକି ଯାହା ବି ପାରୁଛି କରୁଛି। ଏଇଟା ବି ଶେଷ ପକେଇଦେବା। ତ ଏଇଟା ଶୁଖି ସାରିଲା ପରେ ଏଇଟା ଟିକେ ଧୋଇଦେବା, ନିଟ୍ ଆଣ୍ଡ କ୍ଲିନ୍ କରିଦେବା ପୁରା। ଆଉ ଯାଉଛି ସେତିକି ଚଲତାକୁ ଏଇଟା ଧୋଇ ସାରିଲା ପରେ ସେତିକି ଚଲତାକୁ ଝୁକୁଡ଼ି ଦେଇକି ପୁରା ଝାଳ ନାଳ ଦଳିକି ଟିକେ ଖାଇମି। ମୁଁ ଟିକେ ମାନେ ଖଟା ଫଟା ସେତେ ଖାଏନି, ମାନେ କରଭଙ୍ଗା, ବିଲମ୍ବି, ଆମ୍ବ ରାଇତା ଏତେ ଖାଏନି, କିନ୍ତୁ ମୋତେ ଚଲତା ରାଇତା ଏଇ ଯେ କଷି କଷି ଚଲତା ନା ପୁରା ଏଇ ମାନେ କଷି ପୁରା ଚଲତା ଗୁଡ଼ାକ, ବଡ଼ ଚଲତା ବି କଷି କଷି ଚଲତା ରାଇତା ମୋତେ ବହୁତ ପସନ୍ଦ। ମାନେ ଖଟା ବେଶୀ ଲାଗେ ନା, ଦାନ୍ତ ଖଟା ହୁଏନି, ତ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ସେଇଥିପାଇଁ ମୋତେ ଏଇଟା ହିଁ ଭଲ ଲାଗେ।
ଶୁଖେଇକି ଖାଇଦବ।
ଆଉ ବଡ଼ ଚଲତା ଖଟା ଲାଗେ, ଦାନ୍ତ ଖଟା ହେଇଯାଏ, ଖାଏନି, ଚୁବେଇ ପାରେନି ବା ଦାନ୍ତ ଖଟା ହେଇଯିବ। ଏଗୁଡ଼ାକ ପୁରା ଖଟା ଲାଗେନି, କିନ୍ତୁ ବହୁତ ଟେଷ୍ଟି ଲାଗେ, ମୋତେ ଏଇଟା ହିଁ ଭଲ ଲାଗେ। ମୁଁ ମାନେ ଏଇ ଚଲତା ସମୟରେ ମୁଁ ଯେଇଠୁ ଆଣିକି ମାନେ ଚଲତା ରାଇତା କରି ଖାଇବି, ଆଉ ବହୁତ ପସନ୍ଦ ମୋର ଏଇ କଷି ଚଲତା ଓଉ ରାଇତା। Bye bye. Show friends, ସେଠି ମେହେନ୍ଦି କଟେଇକି ଟିକେ ବସିଛି, ଆଉ ଏକା ଏକା ଭଲ ଲାଗୁନି, ବୋରିଂ ବି ଲାଗୁଛି। ଏଠି ଶାଶୁଘରେ ମୋତେ ମାନେ ମୁଁ ବରଂ କାମ କରିବାକୁ ତ ମାନେ କାମ କରି ସାରିଲା ପରେ ମାନେ ଫ୍ରି ଫ୍ରି ଲାଗୁଥାଏ, କିନ୍ତୁ ଏଠି ବସି ବସି ଲାଗୁ ଭଲ ଲାଗୁନାହିଁ, ଆଉ ମାନେ ଟେନସନ୍ ଟେନସନ୍ ଲାଗୁଛି, ପଳେଇ ଯିବା ପାଇଁ ଇଚ୍ଛା ହେଉଛି। ଆଉ ଗରମ ମାନେ ବହୁତ ଜୋରସେ ପ୍ରବଳ ଗରମ ହେଇଛି, ଆଉ ସେଥିପାଇଁ ତ ଭିତରେ ଆମ ଦିଦି, ଭେଣେଇ, ଦୀପୁ, ଚିକୁ ସମସ୍ତେ ଅଛନ୍ତି। ଚାଲନ୍ତୁ ଦେଖିବା, ମଜାମସ୍ତି କରୁଛନ୍ତି, ବହୁତ ହସୁଛନ୍ତି, ବହୁତ ଆବାଜ ଆସୁଛି, ଚାଲନ୍ତୁ ଦେଖିବା। ସବୁ କୁର୍ଚନ ଲଗେଇଛ?
ତା ସାଇକେଲ କେତେ ଚୋରି କରି ଆଣିକି ପକେଟରେ ଭରି।
ହଁ, ସାଇକେଲ କାଢୁଲା ଯେ ମୁଁ ଦେଖିନାଇନି। କାନ୍ଦିଗଲାନି ଚିକୁ ନାଇଁ। ଆ
କେତେ କରୁଛୁ ତାକୁ?
ଭାଣେଇ ବାବୁ ଆମର ଏଠି ମୋବାଇଲ ଦେଖୁଛନ୍ତି।
କାନ୍ଦି ବୋକା।
ନା, କାନ୍ଦିବନି।
କେଡ଼ି କାନ୍ଦିଲା ତୁମର ଅଧିକା କଥା ତୁମ ନା।
ହଁ, କାନ୍ଦିବ କେନ? ଚୁକୁଡ଼ି, ଏ ଚୁକୁଡ଼ି, କୁତକୁତି ଦେଇଦେ, ଦେଖି ଉଠି ପଡ଼ିବ। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସେତେବେଳେ ତ ମୁଁ କହୁଥିଲି ଚଲତା ରାଇତା କରିବି ବୋଲି, ତ ଏତେ ନିଦ ଲାଗିଲା ଯେ ମୁଁ ଯାଇକି ଶୋଇଯାଇଥିଲି। ତାପରେ ଉଠି ସାରିକି ଏବେ ଚଲତା ରାଇତା କରୁଛି। ଏଇଠି ଦେଖିପାରୁଥିବେ ଚଲତା। ତ ଏଇଠି ସବୁ ଚଲତା ଗୁଡ଼ାକ। ତ କାକିମା ଦୁଇଟା ତ ଆଣିଦେଲେ, ତାପରେ ପୁଣି ଦୀପୁ ଦୁଇଟା କିଣିଲେ, ତାପରେ ମୁଁ ଗୋଟେ ଆଣିଲି। ତ ସେଇଠି ଠିଆ ହେଇକି ଯା, କର, ଯା ସେଇଠିକି ଯା, ସେଠି ଠିଆ ହେଇକି କର। ତ ମୁଁ ଏବେ ଚଲତା ରାଇତା କରୁଛି, ଆଉ ଏଇଠି ସବୁ ଝାଳ ଲୁଣ ସବୁ ରଖିଦେଇଛି। ଆଉ ଆପଣମାନେ ଯଦି ଚଲତା ରାଇତା ଖାଇବେ ଆସନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଏଠି କାଟୁ କାଟୁ ତାପରେ ମାଆକୁ ବସି ଦେଇଛି, ଆଉ ମା ଆମର ଆଉ ଚଲତା ରାଇତା ଭଲ କରନ୍ତି ଏଠି ଚାହା। ତ ମାର ହାତ ରନ୍ଧା ତ ସବୁଥିରେ ଟେଷ୍ଟି, ତ ସେଇଥିପାଇଁ ମୁଁ କହିଲି ମା ଟିକେ ଚଲତା ରାଇତା କରିଦେ। ଏଇଠି ଯେ ଝାଳ ଲୁଣ ପ୍ରସ୍ତୁତି ରଖିଦେଇଛି, ଆଉ ଚଲତା ରାଇତା ଖାଇବୁ? ତୁ ଖାଇବୁ?
ଝାଳ ଯଦି ବେଶୀ ଝାଳ ହେଇଯିବ କେମିତି?
ବେଶୀ ଝାଳ ହିଁ କରାହବ। ତ ଏଠି ମାଆକୁ ଟିକେ ବସିଦେନି, ମୁନି ହଉ କାଟିଦେ ଟିକେ ଆଉ ରାଇତାଟା କରିଦେ, ମୁଁ ଟିକେ ବସି ବସି ଖାଇଦି।
ହଉ ଝାଳ ହଉ।
ତ ମା ତ ବକୁଛି, ଏଇ ସଞ୍ଜ ବେଳା ହେଲାନି ଚଲତା ରାଇତା ଖାଉଛୁ।
ଏତେ ବଡ ବଡ କେନେ କି ଲୁଣ?
ବଡ଼ ଲୁଣ ସେଟା ଆଉ କିସ
ବଡ ଲୁଣ ରଖିବ କେମିତି? ଗୁଣ୍ଡ ଲୁଣ
ସ୍ୱାଦିଷ୍ଟ ଚଲତା। ସମସ୍ତେ ତୁ କର, ଆଉ ଦୁଟିଆ କାଟିଦେ।
ଗୋଟେ ଯଦି ଚିନି ଭାବିକି ଦେଇ ଦେଇଥାନ୍ତା ଆହୁରି ଭଲ ହେଇଥାନ୍ତା।
ତ କଷି ଚଲତା ନା ବହୁତ ଟେଷ୍ଟ ଲାଗେ, ସତ କଥା। ଆପଣମାନେ ବି ଟ୍ରାଏ କରିବେ ଏଇ ସମୟର କଷି ଚଲତା। ତାପରେ ବଡ଼ ହେଲା ପରେ ଖଟା ଲାଗିଯିବ, ଏ ବହୁତ ଟେଷ୍ଟ ଲାଗେ। କିନ୍ତୁ ଏଇଟା ବହୁତ ଅମ୍ବଳ କରେ, କିନ୍ତୁ ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ। ହଉ ହଉ, ଚଲତା ଖୁବ୍ କମ୍ ଲୋକ କୁହନ୍ତି ନା ମା? ଜଳେଶ୍ୱର ବାଲେଶ୍ୱର ସେପଟକୁ ପ୍ରାୟ ଓଉ। ଆମ ଭୁଗରେର ଚଲତା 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 ଆଚାର, ଚଲତା ଚାଟଣି, ଚଲତା ଟକ। ସୋ ମୁଁ କେତେ ସ୍ଲୋର ଯୁଗୁଡ଼ୁଥିଲି, ମା କେତେ ଜଲ୍ଦି ଜଲ୍ଦି ଯୁଗୁଡ଼ି ଦେଉଛନ୍ତି ଦେଖନ୍ତୁ। ସେଇଥିପାଇଁ ମୁଁ କହିନି ମା ଜଲ୍ଦି ଜଲ୍ଦି କରିଦେବ। ପୁରା ରେଡ଼ି ହେଇସାରିଛି, ବାହାରି ପଡ଼ିଛି ଘରକୁ ପଳେଇବ ଯୁଗରୁ। ଆଉ ମାନେ କାଲି ହେଲାନି ଯିବ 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 ଯିବ, ସକାଳରୁ ବିକାଳ ସକାଳରୁ ବିକାଳ ହେଇ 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 ଫାଇନାଲି ଏବେ ପଳେଇଲା। ତୁ ଆଜି ପଳେଇଲୁ, ମୁଁ କେବେ ଯିବି? ପରଶୁ ଦିନକୁ ନା?
ଶୁକ୍ରବାର।
ଆଜି ବୁଧବାର, ଗୁରୁବାର, ଶୁକ୍ରବାର। ତ ମୁଁ କାଲି ଗୋଟେ ଦିନ ରହିବି, ତାପରେ ପରଦିନ ବାଏ ବାଏ। ତ ଏଠି ଆମର ଭେଣେଇ ବାବୁ ତାକୁ ଛାଡ଼ିବା ପାଇଁ ନେଇଯାଉଛନ୍ତି, ଆମର ପିଣ୍ଟୁ ଭେଣେଇ ବାଇକ୍ର ନେଇଯିବ। କିସ ବୁରା ଫୁରା କୁଟି ହଉଛ? କିସ କେଇଠୁ ଘିନିକି ଆସିବନି ଭଲ ମନ୍ଦ?
ମୁଢ଼ି ମୁଢ଼ି
ମୁଢ଼ି ଆସିବ।
ମୁଢ଼ି ଅଛି।
ହଉ ନେଇଯାଅ। ତ ମୁଁ ମାଆକୁ ଆଉ ଚଲତା ରାଇତା କରିଦେଇକି ମୁଁ ବସିଦେଇକି ମୁଁ ଏଠି ଭିଡ଼ିଓ କରୁଛି। ଚାଲା। ତ ଏଇ ଶାଢ଼ୀଟା ସେ ଗଣ୍ଠି ଖୋଲାର ପାଇଥିଲା, କହିଦେଉଛି ମୁଁ, ଦେଖନ୍ତୁ କେମିତି ଲାଗୁଛି କମେଣ୍ଟ କରିବେ। ପୁରା ଏକଦମ ହିରୋଇନ୍ ଭଳି। ତୁ ବ୍ଲାଉଜ ଅଲଗା କଲର୍ ପିନ୍ଧି ଚାଲିଲୁ, ତା ବ୍ଲାଉଜ ମାନେ ପିନ୍ଧିଲୁନି ତ। ବାଇ ବାଇ କରିଦେ, ବାଇ ବାଇ। ଆକ୍ସିଡେଣ୍ଟ କରିଦେବୁନି, ଛୁଟା କରିଦେବୁନି। ଏଠି ଆମର ଚଲତା ରାଇତା ବହୁତ ହେଇଗଲା, ଆଉ ଦରକାର ନାହିଁ ମା। ଏବେ ଛାକିକି ଟିକେ ଦଳି ଦେ କଞ୍ଚା ଲଙ୍କାଟା ଶୀଘ୍ର ଶୀଘ୍ର। ହଁ, ଆଗେ ଝାଳ ଦଳିବୁ, ଲେ ଦଳ।
ନାଳୁଆ ହେଇଯିବ, ହାତ ନାଳୁଆ ହେଇଯିବ।
ହାତ ତ ନାଳ ହେଇଛି। ହୁଁ ପାଟୁ ଖାଲି ଜଳ ପଳେଇ ଆସୁଛି। ଆସ, କିଏ ଖାଇବ ଚଲତା ରାଇତା? ଜଲ୍ଦି ଜଲ୍ଦି ଧାଇଁ ଧାଇଁ ଆସନ୍ତୁ। ସେଇଟା ଭଲ କି ରଗୁଡ଼ି ରଗୁଡ଼ି ଧୋଇକି ଛାକିଦେ। ଦେଖି ମୁଁ ଗୋଟେ ପିଞ୍ଚ ସଂଗ୍ରହ କରେ ର ଫୁଡ଼ିକି ଖା। ପିଞ୍ଚ କାଣ୍ଡି ପଡ଼ିଛି କେତେ ଗୁଡ଼ା, ଏଇ ପିଞ୍ଚ କାଣ୍ଡିରୁ ଗୋଟେ ପିଞ୍ଚ କାଢ଼ି ନେମି, ଏ ଫୁଡ଼ିକି ଖାଇମି। ଏଇ ଦେଖନ୍ତୁ, ସିଏ ଆସି ବସିଗଲାନି ଖାଇବୁ ଖାଇବୁ ଜୋର ବସିଗଲୁନି। ହଁ କହୁଛି ନା କେନ ନା କେନ ହଁ କହ। କିସ କହୁଛୁ? ଖାଇତେ ଦବୁନି କହୁଛୁ ତ?
ଶୁଖେଇ ଦେଇଥାଏ ତାଟା।
ଏ ଶୁଖେଇତେ ହବନି, କଷିଆ ଚଲତା ଶୁଖେଇବୁ।
ଧୋଇକି ଦେବୁ।
ହଁ, କଷିଆ ଚଲତା ଏର କଣ
ଫାଇନାଲି ରେଡି ହେଇଗଲା ପୁରା କଷି ଚଲତା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ରେଡି ହେଇସାରିଛି, ଆଉ କିଏ ଖାଇବ ଆସନ୍ତୁ ଜଲ୍ଦି ଜଲ୍ଦି। କଷି ଚଲତା ଏଇ ଏମିତି ଫୁଡ଼ିବ ଏମିତି। ବହୁତ ଟେଷ୍ଟି। ଲୁଣ ହେଲାନି, ଏଇ ପିଞ୍ଚଟା ବି ଭଲ ନୁହେଁ, ଫୁଡ଼ୁ ନାହିଁ।
ଭାଙ୍ଗି ହଉଛି ନି।
ଏବେ ଟିକେ କ୍ୟାମେରା ଭାଇକି ଦବା, ନହେଲେ ସିଏ ପାଟିରୁ ଖାଲି ନାଳ ବହୁଥିବ, ଦେଇକି ଏଠି ମୋ ପେଟ ବଥା ହଉଥିବ। ନେ ଖାଇଦେ।
ହଁ।
ନା, ଆଗେ ଗୋଟେ ଖାଇଦେ, ଖାଇଦେ। ଏସବୁ ଜିନିଷ ତ ନା, ଆଗେ ଖାଲେ।
ନା, ମତେ କଷିଆ ଚଲତା ଖାଇନି ମତେ।
ହଁ, ଖାଉ ନିହାତି ଭାବରେ ଲେ। ଖଟା ଜିନିଷ ମାନେ ସମସ୍ତଙ୍କର ପାଟିରୁ ଆସିଯିବ ଜଳ। ନେ, ଆ କର କହୁଛି, ପ୍ୟାର ଦଉଛି, ପ୍ୟାର ଧ।
ଦିଅ, ମତେ ହାତରେ ଦିଅ। ଲାଷ୍ଟ।
ଏଟା ନା କହିନେ ମୁଁ ବିଶ୍ୱାସ କରିବିନି। ତ ବାବୁ ଟିକେ ଖଟା ଖାଇବା ପାଇଁ ଭଲ ପାଆନ୍ତି। ଏଠି ବି ହାତ ରଖୁଛୁ କେନ? ତ ବାବୁ ଖଟା ଖାଇବା ପାଇଁ ଟିକେ ଭଲ ପାଆନ୍ତି, ତ ମୁଁ କଲ୍ କରିଥିଲି, କିନ୍ତୁ ସେ ରିସିଭ୍ କଲେନି।
ମାଗୋ, ପଡ଼ିଗଲା ବେ।
ହଁ, କାକା ଖାଇବା ସବୁ ସାରି ଦେଇଥାନ୍ତେ 2 ମିନିଟ୍। ଲୁଣ ହେଲାନି, ଟିକେ ଲୁଣ କିନେ ଯା ଦେ ଭିଡ଼ିଓ। ସେ ଗଲା ହାତ ଧୋଇତେ ଖାଇବ ବୋଲିକି, ତ ତାକୁ ଦେଖିକି ମୁଁ ମୋର ପିଞ୍ଚ ବି ପକେଇଦେନି, କାହିଁକିନା ସେଠି ଲୁଭିଆ ଛୁଆ ଏ ଖାବଡ଼ାରେ ସାରିଦେବ, ସେଇଥିପାଇଁ ମୁଁ ମୋର ଖାଇଦେଉଛି ଆଗୁଆ ହାତ ରଖି। ନହେଲେ ମୁଁ ଗୋଟେ ପିଞ୍ଚର ଫୁଟିଲା ବେଳକୁ ସିଏ ନାଇଁ ଚାଟିଆ ଖାଇ ଦେଇଥିବ।
ଖାନା ତାକୁ ଖାଇଥିବ ଆଉ
ଚିକୁଲେ
ହେଲା ଆକୁ ତ
ଲେ ଓଇ, ଖେଳିବୁ ଆଇ,
ବୋଲେ ଚାଲି ଚାଲି। ହଁ,
ଖେଳିବୁ ଆଇ। ସେଠି ବସି ବସି ଇଏ
ଭଲ ଲାଗୁଛି, ଝାଳ ହେଇଛି ତ ଛୁଆ।
କିସଟା ଖେଳିବା କହ।
ସିଧା ଖାବୁନି।
ମତେ ଆଇଡିଆ ଦେ। କିଛି କହ।
ଶ୍ରୀଧର ଭାଇ ପାଖକୁ ଟିକେ ଫୋନ କର, କଥା ହେବା। ଶ୍ରୀଧର ଭାଇ ପାଖକୁ ଟିକେ ଫୋନ କର, କଥା ସଞ୍ଜ ବେଳକୁ ତ ଠିକ ଅଛି। ସୋ ଫ୍ରେଣ୍ଡସ୍, ଏଠି ଆମର ଯାଦୁ କୁକୁଡ଼ାକୁ ଆପଣମାନେ ଦେଖିବେ, ମାନେ ଯୋଉ କିସ ହେଲା ବେ, ଶୁଆ ଭଲ କି ବହୁତ ଦିନ ହେଲା ଶୁଆ ହେଇନାହିଁ।
ଖେଳିବା ମୋବାଇଲ ଦେ, ମୋବାଇଲ ଦେ।
ତ ଏଇ କୁକୁଡ଼ାଟା ଆମର କେତେ ସୁନ୍ଦର। ହଁ, ମୁଁ ଧର ଭାଣି ଟିକେ ଶୁଆ। ତ ଏଇ କେତେ ସୁନ୍ଦର ଭାବରେ ଶୋଇଯାଏ। ଓ ଇଏ ହେଉଛି ଯେଉଁ ପ୍ରଥମରୁ ଗେହ୍ଲି କୁକୁଡ଼ା ଆମର, ପୁରା ଭିଡ଼ିଓ ପ୍ରଥମରୁ ଫେବୃଆରୀ ମାସ ପାଖରୁ ଇଏ ଆସିକି ଯେଉଁ ଅଛି, ୟାକୁ ବିକ୍ରି ହୁଏନି। ଭେଣି ତ କସମସ କରୁଛନ୍, ଖାଲି ୟାକୁ ବିକିଦେବେ ବୋଲିକି, ବିକିକି ଆଉ ଗୋଟେ ଅଲଗା କୁକୁଡ଼ା ଆଣିକି ଖାଇବେ ବୋଲିକି। ସବୁ ଭେଣି ଶୋଇ ପାରିଲେନି, ଏବେ ଦୀପୁ ଶୋଇବ। ଦେଖନ୍ତୁ, ଆମର ଏଇଟା ହେଉଛି ଯାଦୁ କୁକୁଡ଼ା। ଏମିତି କୁକୁଡ଼ା ଜୀବନ କେବେ ଜୀବନ କାଳୁ କେବେ ବି ଦେଖିଥିବେନି।
ଆଜି ବଳି ପକେଇଦେବି।
ଏ ଦେଖନ୍ତୁ, ମାନେ ଆମରି ଘରେ ଏରକମ କୁକୁଡ଼ା।
ହବନି, ଆଉ ହବନି, ଆଉ ହବନି।
କିସ ବେ, ଏଠି ଲଜ୍ଜାର କଥା, ମୁଁ କହିଦେଇଛି ଭିଡ଼ିଓରେ। ଖ ଶୁଆ, ଜଲ୍ଦି ଶୁଆ, ଭେଣି ଶୁଇଦେବ ଭଲ, ଭେଣି ଶୁଅ।
ମୁଁ ଶୋଇପାରେନି।
ମତେ ମୋ କତି ଘିନେ କୁକୁଡ଼ାଟାକୁ ଘିନେ ଘିନେ। ଗୋଟେ ନିହାତି ରକମ ଦେଖାଉଛିନି, ଶୁଅଉ ତୁ ଶୁଆ। ତ ଦେଖିବେ କେତେ ସୁନ୍ଦର ଶୋଇ ରହିବ। ଯଦି ମୋର ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୁରୁଣା ଭିଡ଼ିଓ ଦେଖିବେ, ନିହାତି ବହୁତ ସୁନ୍ଦର ଦେଖି ଜାଣିତେ ପାଇବେ। ଗୁଡ଼ ଧର, ଯେରକମ ଶୋଇପାରୁନି, ଆଉଁସି ଆଉଁସି ଦେ। ହଁ, ଆସ୍ତେ ଆସ୍ତେ। ଇସ୍, ମତେ ଧର, ମୋବାଇଲ ଧର। ର ର,
କୁକୁଡ଼ା ମାରା ହଉଛି ନାଇଁ କି?
ଶୋଇବ ସିଏ, ର। ଓଇ ଶୁନା ଶୁନା ଶୁନା, ତୁ ଶୁନା ଭଲ କି। ହଁ, ମୋର ଗେଲି ଗେଲି ଗେଲି, ମୋର ଗେଲି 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 ଗେଲି। ଉପରକୁ ଉଠା ମୋବାଇଲ, ଉପରକୁ ଉଠା। ମୋର ନା ଉଠା, ଖର ଖର ମୋବାଇଲ ଉଠା, ଖର ଉଠା। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ପଳା, ପିଛକୁ ଯା, ପିଛକୁ ଯା। ଏ ଦେଖନ୍ତୁ ଆମର ଯାଦୁ କୁକୁଡ଼ା। ତ ଇଏ ବହୁତ ସମୟ ଶୁଏ, ଆଜି ନଟକି ଦେଖାଉଛି, ଶୁନାହିଁ, ନହେଲେ ବହୁତ ସମୟ ସେ ଶୋଇବ। ଦେଖିଲେ ତ ଯାଦୁ କୁକୁଡ଼ା। କିସ କନି ଦୁର୍ବଳ କରିଦେନି ନା କିସ କହିଲୁ? ଆମ ଶ୍ୱଶୁର ଆସୁଛନ୍ତି କହିବା ପାଇଁ ଯେ ମୁଁ ପରଦିନକୁ ପଳେଇ ଯିବି ବୋଲିକି, ତ କହିବାକୁ ପଡ଼େ ନା। ତ ଆସୁଛନ୍ତି ଶ୍ୱଶୁର ଆମର, ଆଉ ଭିଡ଼ିଓ ଏବେ କିଛି କରିପାରିବିନି। ତ ଦେଖିବି ସନ୍ଧ୍ୟାବେଳକୁ ଯଦି କିଛି ପାରିଲି ତ ଭିଡ଼ିଓ କଲି, ନହେଲେ ନାହିଁ। ତ ଦେଖିବା କ'ଣ ହେଉଛି। ଆଉ ବହୁତ ଦୁଃଖ ବି ଲାଗୁଛି, ପଳେଇ ଯିବି, ଭଲ ଲାଗୁନି। ମାନେ ବେଳେବେଳେ ପଳେଇବା ପାଇଁ ଇଚ୍ଛା ହେଉଛି, ଆଉ ବେଳେବେଳେ ଇଚ୍ଛା ହେଉନି। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଯାଇଥିଲି ସନ୍ଧ୍ୟାବେଳେ ମାର୍କେଟକୁ, ଆଉ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଜୁତାଟା ମୁଁ ଆଣିଲି, କେମିତି ଲାଗୁଛି କହିବା? ବହୁତ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ପସନ୍ଦ। ୱାଓ, ସୋ କ୍ୟୁଟ୍। ଏ ଦେଖ, ବ୍ଲାଉଜ ଲେସ୍ ବସେ ନା, ସେଇ ଲେସ୍ ଜୁତା ଲଗେଇଛି ଦେଖ। ଆଉ ଏଠି ଆମର କାକିମା ଆମର ଲୁଚି ବେଲିବେ, ଲୁଚି ତିଆରି କରିବେ, ସେଇଥିପାଇଁ ଗୁଳାଗୁଳି ପ୍ରସ୍ତୁତି ଚଲାଉଛନ୍ତି। ଆଉ ଏଠି ତାର ଦୀପୁ ବସିଛି, ଏଠି ଆମ ଦିଦି ସୁପାରି କୁଚଉଛି, ଆଉ ଏଠି ରୁଗୁଣୀ ତାର ମଥା ବିନ୍ଧୁଛି ସବୁବେଳେ, ସେ ତାର ବସିଛି। ମୋ ହାତ ନା, ମୁଁ ଭିଡ଼ିଓ କରିପାରିବି, ମୋ ହାତ ବଥା ହେଇଛି, ପଡ଼ିନି ଖାଲି। ଆଉ ଉସ୍ତ କିଣିନି ଖାଇମି ବୋଲି। ଏକ୍ସରେ ଉସ୍ତ ନ ଖାଇନେ ପରେ ବାହାରିବ ନା, ସେଥିପାଇଁ ଜୁତାଟା ଘିନିନି ମୁଁ, ଭଲ ଲାଗିଲା ମତେ।
କିସ ଦେଖୁଛୁ, କିସ ଶୁଣୁଛୁ, କିସ ବୁଝୁଛୁ?
ସୋ ଏଠି ଆମର ରାତିରେ ଏବେ ଚୁଲି ରଖି ପୁରୀ ଛଣା ହବ। ଏଠି କାକିମା ବେଲା ବାଲା।
ଆଉ ଇଏ ହେଉଛି ଛାକିଲା ବାଲା, ମୁଁ ହେଉଛି ଖାଇଲା ବାଲା, ଏଠି କ୍ୟାମେରା ବାଲା, ଖାଇଲା ବାଲା।
ଖାଣିଆ ବାଲା, ତୁ କ୍ୟାମେରା ବାଲା।
ଏ ଛାକିବ, ତାହେଲେ ମୁଁ ଖାଇକି ପଳେଇବି। ତ ଏଇଠି ଛାକା ହବ ଚୁଲିରେ, କାରଣ ଗ୍ୟାସ୍ରେ କଲୁନି, ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ ସରିଗଲା।
ଯା ଏତିକି ହବ ଆଉ ଗୋଲ ହଉନାହିଁ। ହଉ, ଏ ଗରମରେ ରହି ହବନି, ପଳେଇନି, ଘୁରିକି ଆସେ ହେଲା।
ହଁ ବାବା, ଧନ୍ୟର ବୋଉ ପଳା।
ସୋ ଫ୍ରେଣ୍ଡସ୍, ଏବେ ଖିଆ ଦିଆ ସରିଗଲାନି ଆଉ
ଆଉ କେଇଠି ମନ ଦେଲାନି, ଆଉ କେଇଠି କାହା ସାଙ୍ଗରେ
ମାନେ ରାତି ବି ବହୁତ ହେଲାନି, 10ଟା ରାତି ହେଲାନି ଆଉ ନିଦ ବି ପ୍ରବଳ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିଦେଉଛି, କିଛି ବି ଆଉ ବ୍ଲଗ୍ ମାନେ ଉଠେଇବିନି।
ମତେ ଲେଖା
ଆଉ ରାତି ତ ଖିଆପିଆ ସରିଗଲା, ଆଉ କିସ ବ୍ଲଗ୍ ଉଠେଇବି?
ଗୋଟେ କଥା ହଉଛି, ଶୁଣ, କେମନେ କୁକୁର ହେଲା ହେଲା, ସିଏ ଗୋଟେ ସେତେବେଳେ ମଣିଷ।
ସକାଳରୁ ରାତି ଯାକ ଉଠେଇଲି। ଆଉ ମାନେ କାଲି ତ ମାନେ ସରି ପରଦିନକୁ ତ ମୁଁ ପଳେଇ ଯିବି, ତ ସେଠି ଗଲା ପରେ ଯେ ଟେନସନ୍ ମୋତେ, ମୁଁ ସେଠି କିସ ଭିଡ଼ିଓ ବନେଇ, ମୋତେ ବହୁତ ଟେନସନ୍ ଲାଗିଲାନି।
ହଁ, କହିଦେଲା ମୁଁ ମାନୁଛି, ତା ବୋଲି ମୁଁ ବାହାନକୁ ଲଢ଼ିବି ତ କହିବି ମୁଁ ହେରାର କିଛି ରାନ୍ଧୁଛି କରିନି,
ଆଉ ମାନେ ଜଣେ ଭିଡ଼ିଓ ଉଠେଇ ଦେଲେ ହିଁ ଭଲ ଲାଗେ, ତ ଏକା ଏକା ମୁଁ କାମ କରିବି ନା ଭିଡ଼ିଓ ଉଠେଇବି, ତ ସେଇଟା ବି କନଫ୍ୟୁଜ୍।
ଦରକାର ନାହିଁ।
ତ ଦେଖାଯାଉ କିସ ହେଉଛି।
କହୁଛି ମୋର ଭୁଲ ହେଇଛି। ହଁ, ମଣିଷ ଜୀବନରେ ଭୁଲ ନାହିଁ କାହାର?
ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ।
ହଁ, କହୁଛି ତାଙ୍କର ବୋଉ ମୋର ତୁ ଗୋଟେ ତୋ ଆଗରୁ କହିବୁ ନା ମୁଁ ଛୁଆ, ତୋ ଆଗରୁ ଜନ୍ମ, ତୁ ଗୋଟେ ବୁଢା ଗୋଟେ।
ତ ଆପଣମାନଙ୍କର ଆଗ ଭଳି ଆଉ କମେଣ୍ଟ ଆସୁନାହିଁ, ଯେଉଁମାନେ ବି ଆଗରୁ କମେଣ୍ଟ ଦେଉଥିଲେ ନା, ତ ସେମାନେ ଏବେ କମେଣ୍ଟ ଆଉ କେହି ଦେଉନାହାନ୍ତି। ତ ପ୍ଲିଜ୍ କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ।
ହଁ, ତୁ ମଣିଷ ହିସାବରେ ତୁ କଥା କହିଛୁ ପୁତୁରା, ଏଇ ଭୁଲ କରିଦେଲୁ, ଏଇ କାମଟା କରିନାହିଁ, ଓ କରିଦେଲୁ।
ଆପଣଙ୍କ କମେଣ୍ଟ ଦେଖିଲେ ହିଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ, ତ କମେଣ୍ଟ କରନ୍ତୁ ସୁନ୍ଦର ସୁନ୍ଦର। ଆଉ ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ।
ହଁ, ସେ ବି ନ କହିଲୁ ନାହିଁ, ଯଦି ବି ଗପିଲୁ ଗପିଲୁ ତୁ ମତେ ପର୍ସନାଲ।
ରହୁଛି, ଲଭ୍ you all, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍, ବାଏ ବାଏ।